ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବିଷ୍ଣୁ, ଆପଣମାନଙ୍କୁ ଏଲ୍ ବି ମିଡ଼ିଆ ତରଫରୁ ସୁସ୍ୱାଗତମ। ତ ଆପଣମାନେ ଦେଖନ୍ତୁ ବନ୍ଧୁ, ଆପଣମାନେ ତ ଆଧାର ସେଣ୍ଟରରେ ଯାଇକରି, କୌଣସି ଆଧାର ସେଣ୍ଟରରେ, ଆପଣମାନଙ୍କ ଆଧାର ସେଣ୍ଟରରେ ମାନେ ଆପଣମାନଙ୍କ ଆଧାର ଅପଡ଼େଟ୍ଟି କରିଥିବେ। ତ ଅପଡ଼େଟ୍ଟି କରିଛନ୍ତି ତ ଆଧାର କାର୍ଡ଼ କେମିତି ଆସିଲା ନା ନାହିଁ କେମିତି ଚେକ୍ କରିପାରିବା, ତ ସେ ବିଷୟରେ ଗୋଟେ ଭିଡ଼ିଓ ବନାଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ କି ଆପଣମାନେ please like, subscribe and comment କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ନିଶ୍ଚିନ୍ତ ଭାବରେ ଦେଇଦିଅନ୍ତୁ। ଚାଲନ୍ତୁ ଯିବା ଏବେ ଗୁଗଲକୁ। ଗୁଗଲରେ କ'ଣ ସର୍ଚ୍ଚ କରିବା? UIDAI, କ'ଣ uidai.gov.in। So guys, ଆପଣମାନେ ଦେଖନ୍ତୁ, ସାଇଟ୍ଟା ଖୋଲିଲା ପରେ ଦେଖନ୍ତୁ ନୂଆ ଇଣ୍ଟରଫେସ୍ ପୁଣି ଆସିଯିବ। ତ ନୂଆ ଇଣ୍ଟରଫେସ୍ ଆସିଲା ପରେ ପୁଣି ଦେଖନ୍ତୁ, ଆମେ ରାଇଟ୍ ସାଇଡ଼୍ରେ ଅଛି ଥ୍ରୀ ଡଟ୍। ତ ଥ୍ରୀ ଡଟ୍କୁ ଯାଇକରି ଆମେ ପ୍ରଥମେ ତାକୁ ଡେସ୍କଟପ୍ ସାଇଟ୍ କରିଦେବା। ସୋ ଚାଲୁନ୍, ଡେସ୍କଟପ୍ ସାଇଟ୍ଟା କରିଦେବା। ତ ବନ୍ଧୁ, ଆପଣମାନଙ୍କୁ ଅନେକ ଅନୁରୋଧ, ବିଶେଷ ଅନୁରୋଧ କି ଏ ଚ୍ୟାନେଲ୍କୁ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଏଠାରେ ଅଛି କେତୋଟି ଗେଟ୍ ଆଧାର ଅଛି, ଅପଡ଼େଟ୍ ଆଧାର ଅଛି, ଅନେକ ଗୁଡ଼ିଏ ଅଛି। ତ ଆମେ ଏଠି କ'ଣ କରିବା ନା ଚେକ୍ ଆଧାର ଷ୍ଟାଟସ୍କୁ କ୍ଲିକ୍ କରିବା। ତ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ପୁଣି ଆସିଯିବ। ଆମେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ନେବା। ତ ଦେଖନ୍ତୁ, check Aadhaar status, check if your Aadhaar and generate or update in case you have update at an enrollment and update center. So ଦେଖନ୍ତୁ, ଏଠାରେ ଅଛି 1 2 3 4, ଯେଉଁ 14 ଡିଜିଟ୍ର ନମ୍ବର ଗୁଡ଼ାକ, ଆଉ ଏଠି ଡେଟ୍, ମନ୍ଥ ଆଣ୍ଡ ଇୟର୍ ମାରିବେ। ତ ଦେଖନ୍ତୁ, ଏ ଚିହ୍ନରେ ଯେଉଁ ଏଠି ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରରେ ଯେଉଁ ସ୍ଲିପ୍ଟି ଦେଇଥିବେ ସେଣ୍ଟରରେ, ସେ ସ୍ଲିପ୍ ନମ୍ବରର 14 ଅଙ୍କ ବିଶିଷ୍ଟ ଥିବା ସଂଖ୍ୟାଟି ଆମେ ଏବେ ଏଠି ଡାଏଲ୍ କରିବା। ତ ଦେଖନ୍ତୁ, ମୁଁ କେମିତି ଡାଏଲ୍ କରିଦେଉଛି। ଆପଣମାନେ ମଧ୍ୟ ନିଜ ମୋବାଇଲରେ ଏମିତି ଡାଏଲ୍ କରିନିଅନ୍ତୁ ସାଇଟ୍ଟି ଖୋଲିକି। ସୋ ଗାଇସ୍, ଏମିତି ଭାବରେ 14 ଡିଜିଟ୍ର ନମ୍ବରଟି ଥିବ। ତ ସେଇ 14 ଡିଜିଟ୍ର ନମ୍ବରଟି ଆପଣମାନେ ସେଠି ଟିପ୍ପଣୀ କରିଦିଅନ୍ତୁ। ତ ଟିପି ସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଗୋଟିଏ ବକ୍ସ, କ୍ୟାଲେଣ୍ଡର ଅଛି। ତ ସେ କ୍ୟାଲେଣ୍ଡରରେ ଆମେ ଏବେ ଟଚ୍ କରିବା। ଚାଲୁନ୍, କେମିତି ଟଚ୍ କରିକି ଦେଖାଇ ଦେଉଛି। ତ ଟଚ୍ କରିସାରିଲା ପରେ ଦେଖନ୍ତୁ, ପୁଣି ଆସିଯିବ। ଏବେ କ୍ୟାଲେଣ୍ଡର ଆସିଗଲା। ତ ଆପଣମାନେ କେଉଁ ଇୟର୍ରେ, କେଉଁ ମାସରେ ଆଉ କେଉଁ ତାରିଖରେ ଆପଣମାନେ ଅପଡ଼େଟ୍ କରିଥିଲେ, ତ ସେ ତାରିଖଟି ଚୁଜ୍ କରିଦେବା। ମୁଁ 3 ତାରିଖ ଯାଇଥିଲି, ତ 3 ତାରିଖ। ତାପରେ ତଳେ ଅଛି ଦେଖନ୍ତୁ ସମୟ। ତ ସମୟକୁ ଆମେ ଏବେ ଯିବା, 11 ଠିକ୍ ଅଛି। ତାପରେ ଏଇଟା ଅଛି ମିନିଟ୍, 25 ମିନିଟ୍, 11 ମିନିଟ୍, 11 ଘଣ୍ଟା 25 ମିନିଟ୍ 53 ସେକେଣ୍ଡ, 54 ସେକେଣ୍ଡ। ତ ଆମେ ଡାଏଲ୍ କରିସାରିଲା ପଛେ ଦେଖନ୍ତୁ, ସିମ୍ପଲି ତଳେ ଟଚ୍ କରିଦେବା। ତ ଟଚ୍ କଲା ପରେ ସେଇଟା ପଳେଇଗଲା। ତ ଏବେ ଆମେ ସିମ୍ପଲି କ'ଣ କରିବା ନା ସେଠାରେ ଦେଇଥିବା କ୍ୟାପଚାଟି ଡାଏଲ୍ କରିଦେବା। ତ କ୍ୟାପଚାଟି ଡାଏଲ୍ କରିସାରିଲା ପଛେ ଦେଖନ୍ତୁ, ସିମ୍ପଲି ଚେକ୍ ଷ୍ଟାଟସ୍ରେ ଆମେ ଏନେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପଛେ ଦେଖନ୍ତୁ, ପୁଣି ନୂଆ ଇଣ୍ଟରଫେସ୍ ଆସିଗଲା। ତ ଆଧାରଟି କ'ଣ ଦେଖୁଛି? Your Aadhaar update request has been rejected due to incorrect relationship and address proof document. Please update again with valid document. List of valid supporting document is available on UIDAI official website. ତ ଏଇନା କହୁଛେ କି ଆପଣଙ୍କ ଆଧାର ନମ୍ବରଟି ଯେନ୍ ଅପଡ଼େଟ୍ କରିଥିଲେ, ସେ ସ୍ଲିପ୍ଟା ତାମାନେ ନମ୍ବରଟା ରିଜେକ୍ଟ ହେଇଯାଇଛି। ବର୍ତ୍ତମାନ ଆପଣ ଇନକରେକ୍ଟ ନମ୍ବରଟି ଦେଇଛନ୍ତି। ତ ଆପଣମାନେ ଭ୍ୟାଲିଡ଼ ନମ୍ବରଟିକୁ ଦେଇଦିଅନ୍ତୁ, ଯାହାଫଳରେ କି ଦେଇଦିଅନ୍ତୁ ଆଉ ପୁଣି ଆଉ ଥରେ ଆଧାର ସେଣ୍ଟରକୁ ଯାଆନ୍ତୁ ବୋଲି କହୁଛି। ତ ଯଦି ଆପଣମାନଙ୍କ ଆଧାରଟି ହେଇଯାଇଛି, ତ ଏମିତି ରାଇଟ୍ ଚିହ୍ନ ମାରିବ ଆଉ କଂଗ୍ରାଚୁଲେସନ୍ ଲେଖିବ। ସୋ ଗାଇସ୍, ଆପଣମାନେ ମଧ୍ୟ ଏମିତି ଆପଣମାନଙ୍କ ମୋବାଇଲରେ କେମିତି କୌଣସି ସେଣ୍ଟରକୁ ନ ଯାଇ ନିଜ ମୋବାଇଲରେ ମଧ୍ୟ ଏମିତି ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you so much.